ଶତକ ଲଗାଇବା ପରେ ଧୋନି କାହିଁକି ଖୋଲୁ ନଥିଲେ ହେଲମେଟ? ଧୋନିଙ୍କ ହେଲମେଟରେ କାହିଁକି ନଥିଲା ଜାତୀୟ ପତାକା? ଆସନ୍ତୁ ଜାଣିବା ଏହା ପଛରେ ଥିବା ବଡ଼ କାରଣ। କ୍ରିକେଟରେ ଶତକ ସ୍କୋର କରିବା ପରେ ବ୍ୟାଟ୍ସମ୍ୟାନ୍ ହେଲମେଟ ବାହାର କରି ଦୁଇ ହାତ ଉପରକୁ ଉଠାଇ କ୍ରାଉଡକୁ ଅଭିବାଦନ ଜଣାଇ ସେଲିବ୍ରେଟ୍ କରିଥାନ୍ତି। ଏହି ମହାନ ସଫଳତାକୁ ସେଲିବ୍ରେଟ୍ କରିବା ପାଇଁ ଏହା ଏକ ନିଆରା ଉପାୟ, ଯାହାକି ସଚିନ ତେନ୍ଦୁଲକରଙ୍କ ଠାରୁ ବିରାଟ କୋହଲି ପର୍ଯ୍ୟନ୍ତ ସମସ୍ତେ କ୍ରିକେଟରଙ୍କ ଦ୍ୱାରା ଅନୁସରଣ କରାଯାଇଛି। କିଛି ଖେଳାଳି କ୍ରିକେଟ ପଡ଼ିଆରେ ଅର୍ଦ୍ଧଶତକ ପରେ ମଧ୍ୟ ହେଲମେଟ ବାହାର କରି ସେଲିବ୍ରେଟ୍ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଯେତେବେଳେ ଭାରତୀୟ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ କଥା ଆସେ, ସେତେବେଳେ କାହାଣୀ ବଦଳିଯାଏ। ଶତକ ସ୍କୋର କରିବା ପରେ ଧୋନି ବାହାର କରିନଥିଲେ ନିଜ ହେଲମେଟ। କ୍ୟାରିୟର ଶେଷ ଆଡ଼କୁ ଧୋନି ଏକ ଶତକ ସ୍କୋର କରିବା ପରେ ହେଲମେଟ ବାହାର କରୁନଥିଲେ। ଧୋନି ଶତକ କରିବା ପରେ ଧୀରେ ଧୀରେ ବ୍ୟାଟ୍ ଉଠାଇଥିଲେ, ଯେପରି ସେ ଏକ 50 ସ୍କୋର କରିଛନ୍ତି। କିନ୍ତୁ 50 ସ୍କୋର କରିବା ପରେ ସେ କିଛି ନ କରି ଖେଳ ଜାରି ରଖିଥିଲେ। ଧୋନି ଏହା କାହିଁକି କଲେ? ଧୋନି କାହିଁକି ହେଲମେଟ କାଢ଼ିଲେ ନାହିଁ? ବିଜୟ ଏବଂ ପରାଜୟ ଉଭୟରେ ସମାନ ରହନ୍ତି ଧୋନି। ସରଳ ଭାବରେ କହିବାକୁ ଗଲେ, ଏପରି କୌଣସି ନିୟମ ନାହିଁ ଯେ ଖେଳାଳିମାନେ ଶତକ ସ୍କୋର କରିବା ପରେ ହେଲମେଟ ବାହାର କରିବା ଜରୁରୀ। ଅନେକ ଥର ଯେତେବେଳେ ଦଳ ହାରିଯାଏ ଏବଂ ବ୍ୟାଟ୍ସମ୍ୟାନ୍ ମାନେ ତଥାପି ଏକ ଶତକ ସ୍କୋର କରନ୍ତି, ସେତେବେଳେ ଅଧିକାଂଶ ସମୟରେ ଖେଳାଳିମାନେ ସେଲିବ୍ରେଟରୁ ନିବୃତ୍ତ ରହିଥିବା ନଜର ଆସିଛନ୍ତି। ତେବେ ଧୋନିଙ୍କ କ୍ଷେତ୍ରରେ କାହାଣୀ ସମ୍ପୂର୍ଣ୍ଣ ବିପରୀତ, କାରଣ ଧୋନିଙ୍କ ପ୍ରତିକ୍ରିୟା ପରାଜୟ ହେଉ କିମ୍ବା ବିଜୟ ହେଉ, ସବୁ ସମୟରେ ସମାନ ରହିଥାଏ। ହେଲମେଟ ନ କାଢ଼ିବା ପଛର କାରଣ। ଧୋନିଙ୍କ ହାବଭାବରୁ ହିଁ ଧୋନିଙ୍କ ହେଲମେଟ ନ କାଢ଼ିବା ପଛର ସବୁଠାରୁ ବଡ଼ କାରଣ ଆପଣ ବୁଝିପାରିବେ। ଧୋନି ଅନେକ ଥର ଏହା କହୁଥିବା ଶୁଣିବାକୁ ମିଳିଛି ଯେ ତାଙ୍କ ପାଇଁ ସବୁଠାରୁ ଆଗରେ ତାଙ୍କ ଦେଶ ଏବଂ ତାଙ୍କ ଦଳ। ଧୋନି ଏପରି ଜଣେ ଖେଳାଳି, ଯିଏ ବ୍ୟକ୍ତିଗତ ମାଇଲଷ୍ଟୋନକୁ ସାଇଡ୍ରେ ରଖି ନିଜ ଦଳ ତଥା ଦେଶ ପାଇଁ କ୍ରିକେଟ ଖେଳିଛନ୍ତି। ଏପରି ପରିସ୍ଥିତିରେ ଏହା ଏକ ବୈଧ କାରଣ ହୋଇପାରେ ଯେ ଧୋନି ନିଜର ବ୍ୟକ୍ତିଗତ ଉପଲବ୍ଧିକୁ ସେଲିବ୍ରେଟ୍ କରନ୍ତି ନାହିଁ। ଧୋନିଙ୍କ ହେଲମେଟରେ କାହିଁକି ନଥିଲା ଭାରତୀୟ ପତାକା? ଧୋନିଙ୍କର ଦେଶ ପ୍ରତି ଥିବା ପ୍ରେମକୁ ଦର୍ଶାଇଥିବା ଅନ୍ୟ ଏକ କାହାଣୀ ହେଉଛି, ଧୋନି ଟିମ୍ ଇଣ୍ଡିଆର ଅନ୍ୟ ଖେଳାଳିଙ୍କ ପରି ହେଲମେଟରେ ଭାରତୀୟ ପତାକା କାହିଁକି ରଖନ୍ତି ନାହିଁ? ବାସ୍ତବରେ ୱିକେଟ୍ କିପରମାନେ ଫିଲ୍ଡିଂ କରିବା ସମୟରେ ଲଗାତାର ହେଲମେଟ ପିନ୍ଧିବା ଏବଂ ବାହାର କରିବା ଜାରି ରଖନ୍ତି। ଏହା ସେହି କଥା ଉପରେ ନିର୍ଭର କରେ ଯେ ସେ ଷ୍ଟମ୍ପ ଉପରେ ଠିଆ ହୋଇଛନ୍ତି କି ନାହିଁ। ଯଦି ସେ ଏହାକୁ ନ ପିନ୍ଧନ୍ତି, ତେବେ ତାହାକୁ ଭୂଇଁରେ ହିଁ ରଖିବାକୁ ପଡ଼ିବ। ଧୋନି ଭାରତୀୟ ପତାକାକୁ ଭୂମିରେ ରଖିବାର କଳ୍ପନାକୁ ସୁଦ୍ଧା ପସନ୍ଦ କରନ୍ତି ନାହିଁ।